2 ଅକ୍ଟୋବର 1974 ମସିହାରେ କଲିକତାର ୱେଷ୍ଟବେଙ୍ଗଲଠାରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀ। ଦର୍ଶକ ବନ୍ଧୁ, ଆପଣମାନେ କେବେ କ'ଣ ଜାଣିଛନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରିଛନ୍ତି କି ଯେ ଆପଣମାନଙ୍କର ଅତି ପ୍ରିୟ ରଚନା ବାନାର୍ଜୀଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ, କେତେ କୋଟି ଟଙ୍କାର ସେ ହେଉଛନ୍ତି ଉତ୍ତରାଧିକାରୀ? ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓରେ ଆପଣମାନେ ରଚନା ବାନାର୍ଜୀଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ସହ ତାଙ୍କ ବିଷୟରେ କେତେକ ଅଜଣା ତଥ୍ୟ ମଧ୍ୟ ଜାଣିପାରିବେ। ଦର୍ଶକ ବନ୍ଧୁ, ରଚନା ବାନାର୍ଜୀ ଯିଏକି 1994 ମସିହାରେ ବ୍ୟୁଟି କଣ୍ଟେଷ୍ଟରେ ୱିନ୍ ହେବା ପରେ ପ୍ରଥମ ଥର ପାଇଁ ତାଙ୍କର ପ୍ରଥମ ବେଙ୍ଗଲୀ ଫିଲ୍ମ ଦାନ ପ୍ରତିଦାନ ମୁଭିରେ କାମ କରି ଲୋକପ୍ରିୟତା ହାସଲ କରିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ଅନେକ ସାରା ମୁଭିରେ ସେ କାମ କରିସାରିଛନ୍ତି। ତେବେ ରଚନା ବାନାର୍ଜୀଙ୍କର ପ୍ରକୃତ ନାମ ରହିଛି ଝୁମଝୁମ ବାନାର୍ଜୀ। କିନ୍ତୁ ପ୍ରଥମ ଥର ପାଇଁ ତାଙ୍କର ଦାନ ପ୍ରତିଦାନରେ ଏତେ ଜବରଦସ୍ତ ଆକ୍ଟିଂ କରିଥିଲେ ଯେ ସେହି ମୁଭିର ଡାଇରେକ୍ଟର ସୁକେନ ଦାସ ତାଙ୍କ ନାମ ରଚନା ବାନାର୍ଜୀ ଦେଇଥିଲେ। ସେହି ପରଠାରୁ ଝୁମଝୁମ ବାନାର୍ଜୀ ରଚନା ବାନାର୍ଜୀ ନାମରେ ପରିଚିତ ହେଲେ। ଏଥିସହିତ ସେ ମଧ୍ୟ ଅନେକ ସାରା ଓଡ଼ିଆ ମୁଭିରେ କାମ କରି ବହୁ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ଏହାପରେ ପରବର୍ତ୍ତୀ ସମୟରେ ତାଙ୍କର କୋ-ଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କୁ ସେ ପ୍ରେମ କରି ବିବାହ କରିଥିଲେ। କିନ୍ତୁ 2004 ମସିହାରେ ସିଦ୍ଧାନ୍ତଙ୍କୁ ସେ ଦେଇଥିଲେ ଡିଭୋର୍ସ। ଏହାପରେ ସେକେଣ୍ଡ ମ୍ୟାରେଜ୍ କରିଥିଲେ ସେ ପ୍ରବାଲ ବାସୁଙ୍କୁ, ଯାହାକି 2007 ମସିହାରେ। ପୁଣି ଥରେ ସେ 2007 ମସିହା ପରେ ତାଙ୍କୁ ବିବାହ କରିବା ପରେ 2016 ମସିହାରେ ତାଙ୍କଠାରୁ ଦୂରେ ଆସିଲେ। କିନ୍ତୁ ତାଙ୍କର ଗୋଟିଏ ପୁତ୍ର ସନ୍ତାନଟିଏ ଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ ରଚନା ବାନାର୍ଜୀଙ୍କର ବାପାଙ୍କର ନାମ ରହିଛି ରବୀନ୍ଦ୍ରନାଥ ବାନାର୍ଜୀ। ଏଥିସହିତ ଆପଣମାନଙ୍କର ଅତି ପ୍ରିୟ ରଚନା ବାନାର୍ଜୀ ନ୍ୟାସନାଲ ଫିଲ୍ମ ଆୱାର୍ଡ ମଧ୍ୟ ପାଇସାରିଛନ୍ତି। ତେବେ ରଚନା ବାନାର୍ଜୀ ଏକା ସାଙ୍ଗରେ ଜଣେ ଭଲ ଆକ୍ଟ୍ରେସ୍ ସହ କୁଚିପୁଡ଼ି ଏବଂ କଥକ ଡ୍ୟାନ୍ସର ମଧ୍ୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ଆପଣମାନଙ୍କର ଲୋକପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ, କେତେ କୋଟି ଟଙ୍କାର ସେ ହେଉଛନ୍ତି ଉତ୍ତରାଧିକାରୀ? ତ ଦର୍ଶକ ବନ୍ଧୁ, ରଚନା ବାନାର୍ଜୀ ତାଙ୍କର ଗୋଟିଏ ଓଡ଼ିଆ ଫିଲ୍ମ ପାଇଁ ପ୍ରାୟ 7ରୁ 8 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଏଥିସହିତ ଗୋଟିଏ ବଙ୍ଗାଳୀ ଫିଲ୍ମ ପାଇଁ 30ରୁ 40 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଏହାପରେ ମଧ୍ୟ ସେ ଅନେକ ସାରା ତେଲୁଗୁ, ତାମିଲ, କାନାଡ଼ା ଆଦି ମୁଭିରେ କାମ କରି ଲକ୍ଷାଧିକ ଟଙ୍କା ରୋଜଗାର କରନ୍ତି। ସେ ମଧ୍ୟ ଅନେକ ସାରା ବ୍ରାଣ୍ଡର ପ୍ରମୋସନ କରି ଲକ୍ଷାଧିକ ଟଙ୍କା ରୋଜଗାର କରିଥାନ୍ତି। ତେବେ ଯଦି ରଚନା ବାନାର୍ଜୀଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ଉପରେ ନଜର ପକାଯାଏ, ରଚନା ବାନାର୍ଜୀଙ୍କର ଗୋଟିଏ ବଡ଼ ଆଲିସାନ ଘର ରହିବା ସହ ଦୁଇ ଚାରୋଟି ଆଲିସାନ କାର୍ ମଧ୍ୟ ରହିଛି। ରଚନା ବାନାର୍ଜୀଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ପ୍ରାୟ 49 କୋଟିରୁ ମଧ୍ୟ ଅଧିକ ହେବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରଚନା ବାନାର୍ଜୀ କେତେ ପସନ୍ଦ, କମେଣ୍ଟ କରନ୍ତୁ। Thanks to all.